ପାଣ୍ଡିଆନଙ୍କୁ ବିଜେପି ସଦସ୍ୟଙ୍କ ପ୍ରଶଂସା। ତାତ୍ସଲ୍ୟର ସହ ପ୍ରଶଂସା କରି ପାଣ୍ଡିଆନ ଓ ନବୀନଙ୍କୁ ଧନ୍ୟବାଦ ଜଣାଇଲେ ବିଜେପି ନେତା। କହିଲେ, ଜଣେ ତାମିଲ ବାବୁଙ୍କ ପାଇଁ ଆମେ ସରକାର ଗଢ଼ିପାରିଲୁ। ବାସ୍ତବରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀ ଓ ଶାସକ ଦଳ ସଦସ୍ୟମାନେ କଥା କଟାକଟି ହେବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଆଲୋଚନା ସମୟରେ ଶାସକ ଦଳ ସଦସ୍ୟ ବିଭୂତି ଭୂଷଣ ପ୍ରଧାନଙ୍କ ବକ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେ ବିଭାଗ ସମ୍ବନ୍ଧୀୟ ବହୁ ବିଷୟରେ ଆଲୋଚନା କରିବା ସହିତ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବିଜେଡି ସରକାରରେ ଜଣେ ଛାୟା, ଜଣେ କାୟା ମୁଖ୍ୟମନ୍ତ୍ରୀ ଥିଲେ। ଛାୟା ମୁଖ୍ୟମନ୍ତ୍ରୀ ସାଜିଥିବା ଜଣେ ଅଫିସର କେବେ ହେଲେ ବିଧାନସଭା ଆସିନାହାନ୍ତି। କାୟା ମୁଖ୍ୟମନ୍ତ୍ରୀ କେବେ ବିଧାନସଭାକୁ ଆସନ୍ତି ନାହିଁ, ଯାହା ଆମେ ଟିଭିରେ ଦେଖୁଛୁ। ବିଧାନସଭାରେ କିଛି ଦିନ ହେଲା 24 ବର୍ଷ ତାମିଲ, ଅଣ ଓଡ଼ିଆ, ଓଡ଼ିଆ ଅସ୍ମିତା ଶବ୍ଦ ବାରମ୍ବାର ଶୁଣିବାକୁ ମିଳୁଛି, ଯାହାକି ଗିନିସ୍ ବୁକ୍ ରେକର୍ଡରେ ବୋଧହୁଏ ସ୍ଥାନ ପାଇବ। ଆମେ ଏହା ଆଗକୁ 5 ବର୍ଷ ପର୍ଯ୍ୟନ୍ତ ଏମିତି କହିବୁ। କିନ୍ତୁ ତାମିଲର ମାନେ ସମସ୍ତ ତାମିଲକୁ କହୁନାହୁଁ। ସେହିପରି ଅଣ ଓଡ଼ିଆ କହି ସବୁ ଅଣ ଓଡ଼ିଆକୁ ଆକ୍ଷେପ କରୁନାହୁଁ। ସେହି ତାମିଲ ବାବୁଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, କାରଣ ତାଙ୍କ ଲାଗି ରାଜ୍ୟରେ ଆଜି ଭାଜପା ସରକାରକୁ ଆସିଛି। ଥରେ ଦେଖିଥିଲି ଏକ ପେପରରେ ଲେଖାଯାଇଥିଲା, କୋଣାର୍କର ସ୍ଥାୟିତ୍ୱ ଢଳେଇର ଦାୟିତ୍ୱ। ସେହିପରି ଭାଜପାର ସ୍ଥାୟିତ୍ୱ ତାମିଲ ବାବୁଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ସେହିଭଳି ନବୀନଙ୍କ ପ୍ରଶଂସା କରି ପ୍ରଦୀପ କୁମାର ଦିଶାରୀ କହିଛନ୍ତି, ବଜେଟରେ ଯେଉଁଭଳି ବ୍ୟୟବରାଦ ହେବା କଥା ହୋଇନାହିଁ। ପୂର୍ବ ସରକାର ମାଣ୍ଡିଆ ଉତ୍ପାଦନ ଲାଗି ବହୁ ପଦକ୍ଷେପ ନେଇଥିଲେ, ସେ କଥା ସମସ୍ତେ ଭଲ ଭାବେ ଜାଣନ୍ତି। ବିଜେଡି ସରକାର ସମୟରେ ମାଣ୍ଡିଆକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଯାଇ ପାରିଥିଲା। ଏବେ ଏହାକୁ ଆହୁରି ବ୍ୟାପକ କରାଯିବା ଦରକାର। ଚାଷୀଙ୍କୁ ସୁଲଭ ମୂଲ୍ୟରେ ୟୁରିଆ ଯୋଗାଇ ଦିଆଯିବା ଦରକାର ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।